ଖଲିସ୍ତାନୀ ନିଜ ହରକତକୁ ତ୍ୟାଗ କରିବା ମୁସ୍କିଲ। ଖଲିସ୍ତାନୀଙ୍କ ଆକ୍ରମଣକୁ ନେଇ କ'ଣ କହିବେ ବର୍ତ୍ତମାନ ସମୟରେ ଜଷ୍ଟିନ୍ ଟୁଡୁ? କ'ଣ ଘଟଣା ପରେ କାନାଡା ଏବଂ ପୁରା ଦୁନିଆ ଆଖି ବନ୍ଦ କରି ବସିଛି କି? ଖଲିସ୍ତାନୀ ସମର୍ଥକ ଆତଙ୍କୀ କେବଳ କାନାଡାରେ ନୁହେଁ, ବରଂ ଦୁନିଆର ବାକି ଦେଶରେ ମଧ୍ୟ ରହିଛନ୍ତି। ଭାରତ ବିରୋଧୀ ଚେର କେବଳ କାନାଡାରେ ନୁହେଁ, ବରଂ ୟୁରୋପ ଦେଶ ପର୍ଯ୍ୟନ୍ତ ବି ଲମ୍ବି ରହିଛି। ପୁରା ଦୁନିଆରେ ମୁଠାଏ ଖଲିସ୍ତାନୀ ଉତ୍ପାତ ସୃଷ୍ଟି କରିଛନ୍ତି। କାନାଡା ଏବଂ ଭାରତ ମଧ୍ୟରେ ଜାରି ଡିପ୍ଲୋମେଟିକ୍ ଟେନସନ୍ ମଧ୍ୟରେ ୟୁରୋପୀୟ ଦେଶ ସ୍କଟଲ୍ୟାଣ୍ଡରୁ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଚିତ୍ର ସାମ୍ନାକୁ ଆସିଛି। ସ୍କଟଲ୍ୟାଣ୍ଡରେ ଖଲିସ୍ତାନୀ ଆତଙ୍କୀ ନିଜର ଔକାତ ଦେଖାଇଛନ୍ତି। ଖଲିସ୍ତାନୀ ସମର୍ଥକ ଏଠାରେ ବି ଭାରତ ଖିଲାପରେ ବିଷ ଓଗାଳୁଛନ୍ତି। ଯେଉଁ କାରକୁ କିଛି ବ୍ୟକ୍ତି ଘେରିକି ଛିଡ଼ା ହୋଇଛନ୍ତି, ତାହା କୌଣସି ସାମାନ୍ୟ ବ୍ୟକ୍ତିଙ୍କ କାର୍ ନୁହେଁ, ବରଂ ବ୍ରିଟେନରେ ମହଜୁଦ ଭାରତୀୟ ଉଚ୍ଚ ଆୟୋଗର ଅଧିକାରୀ ବିକ୍ରମ ଦୋରାଇସ୍ୱାମୀଙ୍କର କାର୍ ଅଟେ। କାର୍ ମଧ୍ୟରେ ଭାରତୀୟ ଉଚ୍ଚ ଆୟୋଗ ଦୋରାଇସ୍ୱାମୀ ବସିଥିଲେ। ତାଙ୍କୁ କାରରୁ ଓହ୍ଲାଇବାକୁ ଦିଆଯାଇ ନଥିଲା। ଭାରତୀୟ ଉଚ୍ଚ ଆୟୋଗର ଅଧିକାରୀ ଲଣ୍ଡନରୁ ସ୍କଟଲ୍ୟାଣ୍ଡ ଯାଇଥିଲେ। ସେଠାରେ ସେ ଏକ ଗୁରୁଦ୍ୱାରକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଖଲିସ୍ତାନୀ ସମର୍ଥକ ତାଙ୍କୁ ରାଜରାସ୍ତାରେ ହିଁ ରୋକି ନେଇଥିଲେ। ଖଲିସ୍ତାନୀ ସମର୍ଥକ ଭାରତର ଟପ୍ ଡିପ୍ଲୋମେଟକୁ କାରରୁ ବାହାରକୁ ବାହାରିବା ପାଇଁ ହିଁ ଦେଇନଥିଲେ। ଭାରତୀୟ ଉଚ୍ଚ ଆୟୋଗର ଏହି ଅଧିକାରୀଙ୍କୁ ସ୍କଟଲ୍ୟାଣ୍ଡର ଆଲବର୍ଟ ଡ୍ରାଇଭ୍ରେ ଥିବା ଗ୍ଲାସଗୋ ଗୁରୁଦ୍ୱାର କମିଟି ବୈଠକରେ ସାମିଲ ହେବାର ଥିଲା। ଗୁରୁଦ୍ୱାର ସମିତି ପକ୍ଷରୁ ତାଙ୍କୁ ଆମନ୍ତ୍ରିତ ମଧ୍ୟ କରାଯାଇଥିଲା। ହେଲେ କିଛି କଟ୍ଟରପନ୍ଥୀ ତାଙ୍କ ସହିତ ତଥା ଭାରତର ଟପ୍ ଡିପ୍ଲୋମେଟଙ୍କ ସହିତ ଏଭଳି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଭାରତୀୟ ରାଷ୍ଟ୍ରଦୂତ ଗୁରୁଦ୍ୱାର ନିକଟରେ ପହଞ୍ଚିବା ପରେ ସେଠାରେ ଥିବା ଖଲିସ୍ତାନୀ ଉଗ୍ରବାଦୀ ନାରାବାଜି କରିବା ସହିତ ତାଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ହିଁ ଦେଇନଥିଲେ। ତେବେ ଯେବେଠାରୁ କାନାଡାରେ ଆତଙ୍କୀ ନିଜ୍ଜରର ହତ୍ୟା କରାଯାଇଛି, ସେବେଠାରୁ ଖଲିସ୍ତାନୀ ସମର୍ଥକ ବିଳିବିଳେଇ ହେଉଛନ୍ତି। ଖଲିସ୍ତାନୀ ସମର୍ଥକ ଆତଙ୍କୀ ଭାରତୀୟ ଡିପ୍ଲୋମେଟକୁ ନିଶାନା କରିଛନ୍ତି। କାନାଡାରେ ଭାରତୀୟ ମିଶନ ବାହାରେ ପ୍ରଦର୍ଶନ କରିବା ସହିତ ଭାରତ ଖିଲାପରେ ବିଷ ଓଗାଳୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। କାନାଡାରେ ବାରମ୍ବାର ଭାରତୀୟ ଡିପ୍ଲୋମେଟଙ୍କ ମିଶନକୁ ମଧ୍ୟ ନିଶାନା ବନାଯାଉଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କାନାଡାରେ ମହଜୁଦ ଭାରତୀୟ ଡିପ୍ଲୋମେଟକୁ ନେଇ ଚିନ୍ତା ଜାହିର କରୁଥିବା ବେଳେ ଏବେ ୟୁରୋପୀୟ ଦେଶରେ ଖଲିସ୍ତାନୀ ଆତଙ୍କୀ ଭାରତର ରାଷ୍ଟ୍ରଦୂତଙ୍କ ଉପରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ବ୍ରିଟେନରେ ଖଲିସ୍ତାନୀ ସମର୍ଥକ ଏଭଳି ଉଦ୍ୟମ କରିନାହାନ୍ତି, ବରଂ ଏହା ପୂର୍ବରୁ ବି ଅନେକ ଥର ବ୍ରିଟିଶ ଖଲିସ୍ତାନୀ ଏଭଳି କାର୍ଯ୍ୟ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଗତ ମାର୍ଚ୍ଚ ମାସରେ ଲଣ୍ଡନରେ ଭାରତୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଖଲିସ୍ତାନୀ ସମର୍ଥକ ଭାରତର ଦୂତାବାସରୁ ତିରଙ୍ଗା କାଢ଼ିଦେଇ ଖଲିସ୍ତାନୀ ପତାକା ଲଗାଇବାକୁ ଉଦ୍ୟମ ମଧ୍ୟ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।